ହେଇଥିରେ ହେଇଥିରେ ହେଇଥିରେ।
ହ୍ୟାଲୋ ହ୍ୟାଲୋ, ହାଏ, ଜୟ ଜଗନ୍ନାଥ, ଜୟ ଶ୍ରୀ ମହାକାଳ। ବର୍ତ୍ତମାନ ମୁଁ ଅଲରେଡ଼ି ବାହାରି ପଡ଼ିଲିଣି। ଆମର ଆଜି ଆପଣ ଆସ ସେକେଣ୍ଡ ସୋମବାର। ଆଜି ଯେଉଁଠି ଆମେ ପାଣି ଢାଳିକି ଆସିଲୁଣି। ବର୍ତ୍ତମାନ ଆସିକି ଆମେ ବର୍ତ୍ତମାନ ବାହାରିଲୁ ଭୋଗ ବସେଇବା। ବର୍ତ୍ତମାନ ଦେଖିବା ଆମେ ଭୋଗ ବସେଇବା ପାଇଁ ସବୁ କିଣାକିଣି ଚାଲିଛି। ତାପରେ ଯିବୁ ବର୍ତ୍ତମାନ କୁଲୁ। ଆମେ ସବୁ ଛୋଟା ହେଇଯାଇଛୁ ପାଣି ଢାଳିକି ଯାଇକି। ତ ସିଚୁଏସନ୍ କ'ଣ ଅଛି? ଚାଲିପାରୁନି ଛୋଟା। ବର୍ତ୍ତମାନ ଆମର ଏଇଠି ସବୁ କିଣାକିଣି ଚାଲିଛି। ଏଇଠି କିଣାକିଣି ହେଉଛି।
400 ଆଉ ବାଇଗଣ 500।
ସବୁ ଏଇଠି ସବୁ କିଣା ହେଇକି ରଖାହେଉଛି। ଆମେ ସବୁ ଯୋଉ 5 ଜଣ ଯାଉଛୁ।
ଟମାଟୋ କିଲୋ କେତେ ଟଙ୍କା ଅଛି?
ତ ଖଟା ଟିକେ କରିବା।
ଟମାଟୋ କିଲୋ କେତେ ଅଛି?
ଆମ ଖଟା ଟିକେ ହବ ପରା। ଖଟା ଟିକେ କରିବା। ଖଟା ଟିକେ କରିଦବା।
ଚକା ଚକା କାଟିକି ଭାଜିବା।
ଖଟା ଟିକେ କରିବା। ଖଟାଟା କରିଦବା, ଖଟାଟା କରିଦବା। ଟମାଟୋ 250 ଆଣ ଭାରି, କଦଳୀ ଆଣ ଭାରି, ଟିକେ ସବୁ ମିଶେଇକି ଫ୍ରୁଟ୍ ଖଟା କରିଦବା। ଆମର ବର୍ତ୍ତମାନ ଏଇଠି ସବୁ କିଣା କିଣି ଚାଲିଛି।
ଏଇଟା କଣ ବିଦେଶରୁ ଆଇଛି ଏଇ କଦଳୀଟା?
କର।
ଆମେ ବାଇ ମିଷ୍ଟେକ୍ ଛିଡ଼େଇ ଦେବୁ, ରଖିଦିଅ।
ଆମର ବର୍ତ୍ତମାନ ଏଇଠି କିଣା କିଣି ଚାଲିଛି। ଏଇଠି କିଣା କିଣି ହେଉଛି, ଯୋଉଟାକି ଆମେ କିଣା କିଣି କରିସାରି
10 ଟଙ୍କା ଗୋଟେ ଭାଇ, ଦିଟା ଯାକ 10 ଟଙ୍କା।
15 ଟଙ୍କା ଏଇଟା।
ଆଉ କାହିଁ ରଖିବ କାହିଁକି? ହେ ପକେଇଦେ।
ଦେଖ ଚୋର କଦଳୀ
ହଁ? ସିଏ ଫୋନ ଉଠୁନାହାନ୍ତି ଗୁଡୁନା ସାର୍। ଆମେ ବର୍ତ୍ତମାନ ଏଇଠି ଦେଖୁଛେ, ଇଏ ଯାଉଛନ୍ତି ବାପି ଭାଇ, ତାପରେ କୁନା, କୁଲ୍ଲୁ ଆଉ ଅନିଲ ଭାଇ ଆଉ ତା ନା କଣରେ ବଗଲା, ଖାଣ୍ଟି ଗୋଟେ ବଗଲା, ପିଲା ବଗଲା। ଏଇଠି ଦେଖିବା ମୁଁ ଯାଉଛି ଆଉ କୁନା କହିଲେ ଗୋଟେ ଗାଡ଼ି ଏଇଠି, ଗୋଟେ ଗାଡ଼ି ଆମେ ଏଇଠି ବସିଛୁ, ଗୋଟେ ଗାଡ଼ି ତିନି ଆମେ।
ଅନିଲ ଏଇଠି।
ବ୍ଲକ୍।
ଏ ମତେ ଦେଖା। ହ୍ୟାଲୋ ଗାଇସ୍, मैं हूँ ଗୁଡୁନା।
ଆମେ ବର୍ତ୍ତମାନ ଏଇଠି ଖିଲାମୁଣ୍ଡା ଯାଉଛୁ, ଯୋଉଟା ଖିଲାମୁଣ୍ଡା ଆଗକୁ ଅଛି ଏଇଟା ବୋଲି କ'ଣ କହୁଛନ୍ତି। ମୁଁ ତ ଏବେ ଦେଖିନି, ମୁଁ ଗଲାଠୁ ଯଦି ଦେଖିବି। କୋଉ ପଟେ ଯିବା? ଏପଟେ ନା ଏପଟେ? ସେ ଚାଲୁନ ଯିବା। ଏଟା ନଦୀଟା। ହଁ ଯେ, ମୁଁ ଦେଖିନି, ଚାଲୁନ ଯିବା। ଏଇଟା ବର୍ତ୍ତମାନ ଗେଟ୍ ଏଇଠି ନା ଗାଡ଼ି ଆମେ ରଖିଲୁ। ଭେଟ ଭିତରକୁ ଯିବା ଟିକେ। ଆସ ଗୁନା।
ନାଇଁ ରେ।
ଚାଲେ।
ଭିତରକୁ ଯା, ମୁଁ କଣ ମାଛ ଧରିବି?
ଆଜି ସୋମବାରରେ ପାପିଷ୍ଟ ଭଳିଆ କାଇଁ ହଉଛି ସଦାବେଳେ? ଚାଲେ, ଆସୁନୁ, ଚାଲି ହଉନି କିଛି ନାହିଁ। ମୁଁ ବର୍ତ୍ତମାନ ହେଇଯାଉଛି ଛୋଟା, ମୁଁ ଚାଲି ପାରୁନି। ବର୍ତ୍ତମାନ ଦେଖିବା ତ ଛୋଟେଇ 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 ଯାଉ ସବୁ ଛୋଟା ହେଇଯାଇଛୁ। କିଏ ଗୋଟେ ବି ଭଲରେ ଆସିବ ନାହାନ୍ତି। ଆମେ ତ ମାନେ ପରିଶ୍ରମର। ଏଇଟା ହେଉଛି ଭେଟଘର ଡ୍ୟାମ୍। ଆପଣଙ୍କୁ ଦେଖେଇଦେବି ବହୁତ ଦୂରରୁ, କିନ୍ତୁ ତ ସେପଟକୁ ଯାଇହେବ କି ନାହିଁ ମୁଁ କହିପାରୁନି। ଯଦି ଯାଇହେବ ତ ଭଲ କଥା, ମୁଁ ଆପଣଙ୍କୁ ଯାଇକି ଦେଖେଇ ନେବି। ବଟ୍ ମୁଁ ତ ଫାର୍ଷ୍ଟ ଟାଇମ୍ ଆସୁଛି ଏପଟକୁ। ମୁଁ ବି ଏପଟେ ଆସି ଦେଖିନଥିଲି ଏପଟେ। ମୁଁ ଏତେ ବର୍ଷ ଏଇଠି ରହିଥିଲି, ମୁଁ କିନ୍ତୁ ଦେଖିନଥିଲି ଭେଟ ଅଛି, ଜାଗା ସୁବିଧା ଅଛି। ମୁଁ ଏପଟେ ଯାଉଛି, ଆପଣଙ୍କୁ ଦେଖେଇଦେବି ଭେଟଘର ଡ୍ୟାମ୍ଟା। ସେଠୁ ଗୋଟେ ମଉସା ଶୋଇଛନ୍ତି ଏଇଠି ଛାୟା ପୁଡ଼ିଆ ଭିତରେ। ଆମେ ଆସିଛୁ ବୁଲିବାକୁ। ତ ମସ୍ତ ହେଇଛି, ପାଣି ଭିତରେ ଗୋଟେ ଗେଟ୍ ବି ହେଇଛି। ଏ ଗେଟ୍ଟା କ'ଣ ପାଇଁ ହେଇଛି?
ଦେଖିକି ରଖିଦେଇଛି। ଇଏ ଆମର ନଟି ନୁଟା ଭଙ୍ଗା ଭଙ୍ଗି ଚାଲିଛି, ଯୋଉଟାକି ଆମେ ସବୁ ଖୋଲା ଖୋଲି ବ୍ୟସ୍ତ ଲାଗିଲେଣି। ଇଏ ଆମର ସବୁ ଭଙ୍ଗା ଭଙ୍ଗିରେ ମାହିର, ମାନେ ଯୋଉଟାକି ନଟି ନୁଟା ଭଙ୍ଗା ଭଙ୍ଗି କଲେ ଏଇଥିରେ ଆମର ହବ ଭୋଗ ତିଆରି ହବ। ଗୁଡୁ ଗୁଡୁ କେଡ଼େ ବଡ଼ ସାର୍ଟଟା ଦେଖିଲେ ପେଟ। ଆମର ଏତିକ ସଂଗ୍ରହ ହେଇଛି, ଯୋଉଟାକି ଆପଣମାନେ ଦେଖିପାରୁଥିବେ। ସବୁ ଯାକ ବୁଲି ବୁଲିକି ଏତିକି ସଂଗ୍ରହ କରିଛି। ଚାଲନ୍ତୁ ଆମେ ଯିବା ବର୍ତ୍ତମାନ ବାବାଙ୍କ ଦର୍ଶନ କରିଦେବା, ଗଙ୍ଗେଶ୍ୱର ବାବାଙ୍କ। ଚାଲ ଏ ବଗଲା, ଆସ ଯିବା, ଠାକୁର ବାବାଙ୍କ ଦର୍ଶନ କରିଦେବା, ତାପରେ ଏଇକି ଯାହା କରିବା। ଚାଲନ୍ତୁ ଆମେ ଯିବା ବର୍ତ୍ତମାନ ଗଙ୍ଗେଶ୍ୱର ବାବାଙ୍କୁ ଦର୍ଶନ କରିବା, ଯୋଉଟାକି ଆମେ ଚାଲୁ ବର୍ତ୍ତମାନ ଯାଉଛି, ଆପଣମାନଙ୍କୁ ଦେଖେଇବି। ତ ସେଠି ହଁ, କ'ଣ କହିଲ? କ'ଣ ଚାଲୁନ ଯିବା, ଯିବା। ହଁ, ଏଇଠି ଆମର ଭୋଗ ରାଗ ଆସିଛି ବି ବାବାଙ୍କ ପାଇଁ ପୂଜା କରିବା ପାଇଁ। ଚାଲନ୍ତୁ ଆପଣଙ୍କୁ ସେଠି ଯିବା, ପୂଜା କରିବା, ସେଠି ଯାଇକି ବାବାଙ୍କୁ ଦର୍ଶନ କରିବା। ଦର୍ଶନ କରିକି ଆପଣମାନଙ୍କୁ ଦେଖାଉଛି। ଆସୁନ ପୂଜାରୀ। ହଁ ବା, ସମସ୍ତଙ୍କର ହଉଛି। ଆଉ କ'ଣ କି ନହେଲେ ଗାଧେଇ ପାଧେଇକି ଆସ, ନହେଲେ ଇଆଡ଼ୁ ଚାଲିଛୁ। କିଛି ତ ମାନେ ତାଙ୍କର କିଛି ବି ଥିବ ପ୍ରୁଫ୍ କିଛି, କ'ଣ ପାଇଁ ହେଇଥିଲେ।
ଆମେ ତ ପୂର୍ବପୁରୁଷ, ଆମେ ତ ଛୋଟ ପିଲା ହେଲା, ଆମ ପୂର୍ବପୁରୁଷମାନେ ସବୁ ବଡ଼ ବଡ଼ ଲୋକ କହନ୍ତି। ଦେଖ, ଏଇଟା ଠାକୁରଙ୍କର ମନ୍ଦିର ଆଗରୁ ଥିଲା ହେଲା, ବ୍ରିଟିଶ କାଳର ମନ୍ଦିର ଇଏ ମନ୍ଦିର। ଇଏ ବ୍ରିଟିଶ କାଳର ମନ୍ଦିର ଥିଲା ଆମର ଏଇଟା ଠାକୁରଙ୍କର ମନ୍ଦିର କଳା ପାହାଡ଼ରେ ଭାଙ୍ଗିକି ସବୁଆଡ଼େ ପଡ଼ିଛି। ଏପଟେ ଠାକୁରଙ୍କର ଦଧିନଉତି ଏଇଠି ଦେଖିପାରୁଥିବେ, ସେଠି ମନ୍ଦିର ଭାଙ୍ଗିକି।
ଦଧିନଉତି ଇଏ ମୁଁ ଦଧିନଉତି ମୋ।
ଆଉ ଇଏ ଦେଖୁଛନ୍ତି ଆମର ମନ୍ଦିରର ଇଏ ଜଗଳ।
ସିକ୍ୟୁରିଟି ଗାର୍ଡ, ଖାଣ୍ଟି ଓଡ଼ିଆରେ ଇଂଲିଶରେ କହନ୍ତି ସିକ୍ୟୁରିଟି ଗାର୍ଡ।
ଆପଣ ଏଠି ଯୋଉ ଅଛନ୍ତି, ଏଇ ଯୋଉ ଘାଟି ପୂଜାରେ ଘରେ ଖାଉନ୍ତି ପିଅନ୍ତି କ'ଣ?
କ'ଣ ହେଇଛି କହିଲା ଭାଇମାନେ, ଆପଣ ଦେଖୁଥିବେ ଜଗୁଆଳି। I am this for Gangeshwar. ଏମିତି ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରିଛି। ମହାଦେବଙ୍କର ଗୋଟେ ଜଗର କଣ୍ଡି କ'ଣ ପାଟି ଲାଗିଗଲା, ଜଗୁଆଳ ସୌଭାଗ୍ୟରୁ ଜଗୁଆଳି ହେଇକି ଅଛି। ପ୍ରଭୁ ହେ ପ୍ରଭୁ, ବାବା ହେ ବାବା।
ଚାଲନ୍ତୁ ଆପଣ ଆମର ବଙ୍ଗଳା ଆସିଲେ ଏଇଠି ପୂଜା କରିବେ। ତ ଚାଲନ୍ତୁ, ଆପଣ ପୂଜା କରୁଛନ୍ତି, ମୁଁ ଏଇଠି।
ଜୟ ବାବା ଗଙ୍ଗେଶ୍ୱର କି ଜୟ। ଜୟ ବାବା ଗଙ୍ଗେଶ୍ୱର କି ଜୟ ବାବା ଗଙ୍ଗେଶ୍ୱର କି ବାବା।
ଜୟ। ଜୟ।
ଦି ଚୋଟରେ ହାଣିଦେଲେ। ମୁଁ ଏଇନି ଲାଗିଦେଲେ ମାସ ଲାଗିଯାଇଥାନ୍ତା ମତେ।
ଏଇଗୁଡ଼ା ଜଳିବ।
ଦେଖିଦେଲେ।
ଧୋକା ଜଳିବ, ଆପଣ କେମିତି କହୁଛନ୍ତି?
ଦେଖିଦେଲେ ମୁଁ ହାଣିବି କେମିତି?
ଆର ଗୋଟେ ବୁଲ।
ହେଇଥିରେ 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 ଉଠରେ ହେଇଠି ନା, ମୁଁ ଆଗରେ ଭାଇ, ମୁଁ ଅଥାଟା ହଣ ଆଣିକି ତୁ ମୁଁ ଆଗରେ ଠିଆ ହବୁ, ଜୀବନକୁ ପାଣି ଛଡିକି ଠିଆ ହବ। ଓକେ।
ଆରେ ବଡ଼ କରୁନୁ। ହୁଁ।
ବାବାରେ। ଆମର କେମିତି ବିଞ୍ଚି ବିଞ୍ଚିକି ପ୍ଲେଟରେ ଇଏ କରାହଉଛି।
ଜଳୁଛି ମାନେ ଧୂଆଁ ହେଇକି ଜଳିଲା ଏବେ ବର୍ତ୍ତମାନ। ଆଉ ଟିକେ ପବନ ଦରକାର, ପବନ କରିଦା ଟିକେ।
ତ ପବନ ପବନ ହବନ କିଛି ଦରକାର ନାହିଁ ରେ। ଯେ ଯୋଉ ଜିରା ଲଙ୍କା ଯୋଉ ଜରିଟା ଅଛି ଦେଲୁ।
ଆମର ଏବେ ମାନେ
କେମିତି କାଟେ? ଚାରି କୋଣିଆ କରିକି ପୋଟଳ।
ପାଣି ଟିକେ ଦେଲୁ ଏଥିରୁ।
ଆମର ଏଇଠି ଏବେ ବର୍ତ୍ତମାନ କଟାକଟି ଚାଲିଲା, ଯୋଉଟା କି ଆପଣ ଦେଖିପାରୁଥିବେ ସବୁ।
ଫାଳ କଥା କହୁନି, ଚାଞ୍ଛିଆ କଥା କହୁନି।
ଏ ପୋଟଳ।
ଫାଳ କର, ଛୋଟ କର ଏଟାକୁ।
ଏ କାଙ୍କଣ କାଟିଲାଣି, ଏ ଚାଞ୍ଚିଲାଣି, ଏ ବିଧା ଦେ। କାଙ୍କଣ ଗୁଣ୍ଡ କର ନା ବେ, ଏ କାଟେ ନା, ଏ ଯୋଉ ଚାଞ୍ଚ ନା।
ସେ ହଉଛି ଚାଞ୍ଚିବାକୁ।
କିଏ କାଙ୍କଣ ତମ ଗାଁରେ କେତେବେଳେ ଚାଞ୍ଚିଥିଲୁ?
ପୋଡ଼ା ଟିକେ ଘଷି ଦେ।
କଣ ଦରକାର ବ ରୋଷେଇଆ?
9ଟାରେ ପହଞ୍ଚିଲୁ, ଲୋକ ଲାଇନ 9ଟା, ରାତି 9ଟା, ରବିବାର ରାତି 9ଟା।
ରୋଷେଇଆଙ୍କର ମାନେ ଖାଲି ଦେହରେ ରୋଷେଇ କରି। ଜିରା ଲଙ୍କା ଗୁଣ୍ଡ ହବ, ଗୁଣ୍ଡ ହବ ଟି।
Once upon a time. ବୁଝିଲୁ?
ଚିନି ହେଲ୍ପର ଆମର ଏତେ ନୁହଁ, କମ୍ ପକା।
ବାସ୍ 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 ବାସ୍।
କି ଛୁଙ୍କ ଦଉଛୁ?
ରୋଷେଇଆଟା ଆଉ ଛାଡ଼ିବ ସିଏ। ଇଏ ବର୍ତ୍ତମାନ ଡାଲମା ମସଲା, ଡାଲମା ମସଲା ଆମର ଚାଲିଛି। ଛୁଙ୍କ ପାଣି ଦେ, ପାଣି ଦେ।
ହେବି। ଗାମୁଛା।
ଅନାସୀ ଫୁଲ ପଡ଼ିବନି?
ଆମେ ଟିକେ ହେଲ୍ପର ହେଇଯିବା।
ତୁ ହାତ ମାରନା, କୁଆଡ଼େ କଣ ଖାଇ ପିଇକି ଆଉଛୁ?
ଗୁଆ ଦେଇଛି।
ହଁ, ପକେଇ ଦିଅ।
ଗୁଜୁରାତି।
ହୁଁ, ଗୁଜୁରାତି ପଡ଼ିବ। ହୁଁ।
ପକେଇଲୁ ଅଦା।
ଆଉ ଏମିତି ଘାଣ୍ଟିଲେ ଭଲ ଡାକିବାକୁ ନେବେ। ଆଉ ପାଣିଆ ହେଇଗଲା।
ଆମର ଏବେ ଡାଲମା ହେଇଗଲା। ଡାଲମା ହେଇକି ଆମେ ବର୍ତ୍ତମାନ ଏବେ ମାନେ ଘଣ୍ଟା ଘଣ୍ଟି ଚାଲିଛି, ଯେମିତି ଫିଟିଯିବ। ଫିଟିଗଲା ପରେ ଆମେ ଯିବୁ ଖାଇବା ପାଇଁ। ଆଉ ଆପଣ ଆଗକୁ ଦେଖାଉଛି କ'ଣ ହେଉଛି। ଆଉ ଲାଷ୍ଟ ଷ୍ଟେପ୍ ପାଖକୁ ଠିଆ ହଉନି, କ'ଣ ତୋତେ ଛିଟିକି ଯାଉଛି। ବର୍ତ୍ତମାନ ତ ଆମର ସବୁ ମାନେ ଯେମିତିକି ଭୋଗ ରାଗ ହେଇଗଲାଣି, ସବୁ ହେଇଗଲା। ତାପରେ ଆମେ ବର୍ତ୍ତମାନ ଦେଖିବା ସବୁ ଏଠି ବୁଲୁଛନ୍ତି। ବର୍ତ୍ତମାନ ଯିବେ ପାଇବା ପାଇଁ, ପ୍ରସାଦ ପାଇବା ପାଇଁ ବର୍ତ୍ତମାନ ଯିବେ। ଏଇ ଯେଉଁ ପରିଷ୍କାର ହେଇଗଲା, ପରିଷ୍କାର ହେଇକି ବର୍ତ୍ତମାନ ଆମେ ଯିବୁ ପ୍ରସାଦ ପାଇବା ପାଇଁ। ତାହେଲେ ବସି ବଢ଼ିଆ। ଜୟ ଶ୍ରୀ ମହାକାଳ। ଦଉନ ଇଆଡ଼େ, ନହେଲେ ଆଗ ପକେଇଦିଅ, ଆଗକୁ ପକେଇଦିଅ, ନହେଲେ ସେଇଥିରେ ମିଶେଇ ଦିଅ।
ମଗଜ ଦିଅ।
ଆରେ ପକେଇବନି ସେଥିରେ, କାହିଁ ତ ହଉଛୁ?
ବର୍ତ୍ତମାନ ଆମେ ଏଇଠି ପ୍ରସାଦ ଭୋଗ ହେଇଗଲା, ଆମେ ଚାଲ ଖାଇବା।
ଆରେ ସିଆଡ଼ିକି ବସୁନୁ, ସେ ବାବା ଭଉଣୀ ବସୁନୁ ନା, ତୁ ଏପଟେ ସାଇଡ୍ ବସୁନୁ।
ବର୍ତ୍ତମାନ ଇଏ ବଢ଼ା ଚାଲିଛି ଏଠି। ଦଉନୁ ରେ ବଗଲାକୁ। ତୁ ତ ଆଉଛୁ ଡେଇଁକି ମୋ ପାଖକୁ ଡାଇରେକ୍ଟ।
ବାର ବାର ପାଇଁ ଏଇଠି ବାଡ଼େ ବାପିନା ପାଇଁ।
ହବ, ମୁଣ୍ଡ ଖରାପ କରୁଛି ଏଠି ବସି।
80 ଥର ଉଠେଇବାକୁ ତତେ ହେଲା।
ଭଲ ହେଇଛି ମନ୍ଦ ହେଇଛି ଆମେ ଜାଣିଛୁ।
ବର୍ତ୍ତମାନ ଏଠି ଖିଆପିଆ ଚାଲିଛି, ଯୋଉଟାକି ବର୍ତ୍ତମାନ ଦେଖିପାରୁଛି ସମସ୍ତଙ୍କ ଖଲିରେ ଲାଗିଯାଇଛି ସବୁ ସବୁଆଡ଼େ। ବର୍ତ୍ତମାନ ସବୁ ଖିଆପିଆ ସରିଲା, ଯୋଉଟାକି ମଜା ମଜା ହେଉଛି। ମଜା ସରିଲାଣି। ଟିକେ ଭୋଜି ଖାଇଲା ବାସନ ମାଜ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ନିହାତି ଭାବରେ ଗୋଟେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅନ୍ କରିନିଅନ୍ତୁ। ଦେଖା ହେବା next vlog. Bye bye, love you all.